ଜୟ ଜଗନ୍ନାଥ। ପୁଣି ଥରେ ଆଉ ଏକ ନୂତନ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଜାଣିବା ବଡ଼ ଓଷା ବ୍ରତ କଥା। ଦିନେ ତ୍ରିସନ୍ଧ୍ୟା ବେଳେ ହୁତାସନରେ ଧ୍ୟାନରେ ଜପ କରି ସମସ୍ତ ଋଷି ବସି ଭାବୁଛନ୍ତି। ଏହି ସମୟରେ ସୂତମୁନି ପୋଥି ନେଇ ସେଠାରେ ପହଞ୍ଚିଲେ। ସୂତମୁନିଙ୍କୁ ବସାଇ ମୁନିଗଣ ପଚାରନ୍ତି, ବଡ଼ ଓଷା କଥା କହି ଆମ ମନରୁ ବ୍ୟଥା ଖଣ୍ଡନ କରନ୍ତୁ। ସୂତମୁନି କହନ୍ତି, ମୁଁ ଯାହା ଜାଣିଛି ତାହା କହୁଛି ଶୁଣ। ଉତ୍କଳ ଦେଶରେ ଜଣେ ରାଜା ଥିଲେ। ସେ ବଡ଼ ଧାର୍ମିକ, ସତ୍ୟବାଦୀ, ଦୟାଶୀଳ, ପରୋପକାରୀ, ମହାବଳ ଥିଲେ। ସେ ରାଜ୍ୟରେ ପ୍ରଜା ସୁଖରେ ବାସ କରୁଥିଲେ। ଦେଶରେ ସେ ରାଜାଙ୍କର ଯଶ ଥିଲା। ରାଜା ଦିନେ ମୃଗୟା କରିବା ଆଶାରେ ବଣକୁ ଗଲେ। ନାନା ଜୀବଜନ୍ତୁଙ୍କୁ ମାରନ୍ତି। ଏହି ସମୟରେ ଗୋଟେ ବାର୍ହା ରାଜାଙ୍କୁ ଦେଖାଗଲା। ବାର୍ହା ମାରିବା ପାଇଁ ରାଜା ଗଲାବେଳେ ବାର୍ହା ରାଜାଙ୍କୁ ଦେଖି ଅନ୍ୟ ବଣକୁ ପଳାଇଲା। ରାଜା ବାର୍ହାକୁ ଖୋଜି ଖୋଜି ଯାଆନ୍ତି। ପରିଶ୍ରମରେ ବାର୍ହାକୁ ନ ପାଇ ରାଜା ବଟମୂଳେ ବସିପଡ଼ିଲେ। ସେଠାରୁ ବହୁ ଦୂରରେ ଏକ ଭଙ୍ଗା ଦେଉଳ ଥିବାର ରାଜା ଦେଖିଲେ। ରାଜା ସେଇ ମନ୍ଦିର ପାଖକୁ ଯାଇ ମନ୍ଦିର ଭିତରକୁ ଗଲେ। ସେଠାରେ ଗୋଟେ ନାରୀ କରଯୋଡ଼ି ସ୍ତୁତି କରୁଛି ରାଜା ଦେଖିଲେ। ରୂପସୀ ନାରୀ ଗଦ୍ଗଦ ସ୍ୱରରେ ମୋ ସ୍ୱାମୀ ତନ୍ତୁପତି ହେଉ ବୋଲି କହି ସ୍ତୁତି କରୁଛି ରାଜା ଶୁଣିଲେ। ପାଖରେ ନାରୀଟିର ପୂଜାର ସାମଗ୍ରୀ ବି ଥିଲା। ରାଜା କୌତୁକ ପାଇ ଧୀରେ ଯାଇ ନାରୀକୁ ପଚାରନ୍ତି, ତୋର ଘର କେଉଁଠି? ଏକାକୀ ଏ ଘୋର ବନକୁ କ'ଣ ପାଇଁ ଆସିଛୁ? ସେଠାରେ ଜଣେ ଦାସୀ ବି ଥିଲା। ସେ ଦାସୀ ରାଜାଙ୍କୁ କହିଲା, ଆପଣ କିଏ? କ'ଣ ପାଇଁ ଏତେ ନିର୍ଭୟରେ ପଚାରୁଛ? ଆଗେ ତୁମର ପରିଚୟ ଦେଲେ ତୁମେ ପଚାରିଥିବା ପ୍ରଶ୍ନର ଉତ୍ତର ପାଇବ। ଏମିତି ଶୁଣି ରାଜା କହନ୍ତି, ମୋର ନାମ ତନ୍ତୁପତି। ମୁଁ ଓଡ଼ିଶାର ରାଜା ଶିକାର ଉଦ୍ଦେଶ୍ୟରେ ଭ୍ରମଣ ପାଇଁ ଆସିଛି। ଏକଥା ଶୁଣି ଦାସୀ ରାଜାଙ୍କୁ ନତମସ୍ତକ କରି ନମସ୍କାର କଲା। ଦାସୀ କହିଲା, ମୋତେ କ୍ଷମା କର, ମୁଁ କେବଳ ଜଣେ ଅଜ୍ଞାନୀ ଦାସୀ। ତୁମର ପରିଚୟ ପଚାରି ଅପରାଧ କଲି। ତୁମ ଚରଣ ଧରୁଛି, ମୋର ଦୋଷ ଧରନି। ରାଜା କହିଲେ, ଦାସୀ ଶୁଣୁ, ଭୟର କୌଣସି କାରଣ ନାହିଁ। ଯାହା ମୁଁ ତୋତେ ପଚାରିଲି ତାର ଉତ୍ତର ଦିଅ। ଦାସୀ କହିଲା, ରାଜା, ଏ ନାଗପୁର ରାଜାଙ୍କର ଦୁଲଣୀ। ତୁମର ରୂପଗୁଣ କଥା ଶୁଣି ପୁଣି ତାକୁ ସ୍ୱପ୍ନରେ ନିତି ଦେଖି ତୁମକୁ ପାଇବା ପାଇଁ ବନଦେବୀକୁ ପୂଜା କରନ୍ତି। ହରିପ୍ରିୟା ହେଉଛି ତାଙ୍କର ନାମ। ତୁମକୁ ଭାବି ସର୍ବଦା ରାଜଜେମା ଏଠି ପୂଜା କରନ୍ତି ବନଦେବୀଙ୍କୁ। ଦୈବ ଯୋଗୁଁ ଆଜି ତୁମର ତାଙ୍କର ମିଳନ ହେଲା ଜାଣ। ଦୟା କଲେ ରାଜା ତାଙ୍କର ଦଶା ଘୁଞ୍ଚିବ। ଶୁଣି ରାଜା ବିନୟ ବଚନରେ କହନ୍ତି, ଏକା ତତେ ସାଙ୍ଗରେ ନେଇ କାନନରେ ରାଜାଜେମା ବୁଲୁଛି, ତାକୁ ଭୟ ଲାଗୁନି? ବାଘ ଭାଲୁ ତସ୍କର କେତେ ଏ ଘୋର ବନରେ ଅଛନ୍ତି। ଦାସୀ କହିଲେ, ଶୁଣନ୍ତୁ ରାଜା, ଇଙ୍ଗିତ ମାତ୍ରକରେ ଅମାପ ସୈନ୍ୟ ଆସି ଏଠାରେ ପହଞ୍ଚିବେ। ତେଣୁ କ'ଣ ପାଇଁ ଡରିବେ? ରାଜା କହିଲେ, ଆଚ୍ଛା, ଏବେ ଆମ ସାଙ୍ଗରେ କଥା ହୁଅନ୍ତୁ, ତାଙ୍କୁ କହନ୍ତୁ। ଏମିତି ଶୁଣି ହରପ୍ରିୟା ରାଜଜେମା ନିର୍ଭୟରେ ପତି ଚରଣରେ ପ୍ରଣାମ କଲେ। ପୁଣି ବନଦେବୀକୁ ପ୍ରଣାମ କଲେ। ଦାସୀକୁ ଲାଜରେ କହିଲେ, ମଥାପୋତି, ଉତ୍କଳର ରାଜା ପରପୁରୁଷ ଅଟନ୍ତି। ମୁଁ କେମିତି ତାଙ୍କ ସହିତ କଥା ହେବି? ଯଦି ଦାସୀଙ୍କଠାରେ ଦୟା ଅଛି, ନିର୍ଭୟରେ ମୁଁ ତାଙ୍କର ପୟର ସେବା କରିବି। ରାଜାଙ୍କ ରୂପକୁ ମୁଁ ହୃଦୟରେ ଭାବି ସବୁବେଳେ ଜଳୁଛି। ସେ ରୂପକୁ ଆଜି ମୁଁ ଆଖିରେ ଦେଖି ମୁଁ ନିର୍ମାଖୀ ପବିତ୍ର ହେଲି। ରାଜା କହିଲେ, ମୁଁ ବି ଅଭାଗା, ଚାହିଁପାରୁନି, କି କଥା କହିବି? ମୁଁ ମଧ୍ୟ ଚିନ୍ତା କରେ ସବୁବେଳେ, ତୋ ବିନା ମୋର ଅନ୍ୟ କେହି ନାହିଁ। କ'ଣ ପାଇଁ କପଟ କର ରାମାବର? ପୁଣି ରାଜା କହନ୍ତି, ସ୍ୱପ୍ନରେ ମୋ ହୃଦୟ ତୁମେ କିଣିଛ, କ'ଣ ପାଇଁ ସଂଶୟ କରୁଛ? ହରିପ୍ରିୟା କହିଲା, ମନୋବାଞ୍ଛା କ'ଣ ପୂର୍ଣ୍ଣ ହେବନି? ରାଜା କହିଲେ, ଗୋ ଶୁଣ, ଆଜିଠାରୁ 2 ମାସ ପରେ ମାଘ ଶୁକ୍ଳ ପଞ୍ଚମୀ ଦିନ ଆମର ବିବାହ ହେବ। ଏକଥା ଶୁଣି ରାଜଜେମା ପୁଣି ଆନନ୍ଦରେ ପାଦରେ ପ୍ରଣାମ କଲା। ରାଜଜେମା ଦାସୀକୁ ନେଇ ସାଙ୍ଗରେ ଘରକୁ ଫେରିଲେ। ତାପରେ ଉତ୍କଳର ରାଜା ନାଗପୁରକୁ ଚାର ପଠାଇଲେ। ପାତ୍ର ମିତ୍ରଙ୍କୁ ପାଖକୁ ଡାକି ଖୁସିରେ ଚିଠି ଲେଖିଲେ, ହରିପ୍ରିୟାକୁ ବିଭା ଦିଅ, କ'ଣ ପାଇଁ ବିଳମ୍ବ କରୁଛ? ଡଗର ଚିଠି ନେଇ ନାଗପୁରରେ ପ୍ରବେଶ ହେଲା। ନାଗପୁର ରାଜା ଦେଖି ଖୁସି ହେଲେ। ଡଗରକୁ ପାରିତୋଷ ହୋଇ ଶୁଭଲଗ୍ନ ଦେଖି ବିବାହ କଲେ। ରାଜା ତନ୍ତୁପତିକୁ ଡକାଇ କନ୍ୟାକୁ ସମର୍ପଣ କଲେ। ବହୁତ ଆନନ୍ଦ ଉଲ୍ଲାସରେ ବାହାଘର ହେଲା। ରାଜା ରାଜକନ୍ୟାକୁ ଧରି ନିଜ ପୁରକୁ ପ୍ରବେଶ ହେଲେ। ପୁର ନାରୀମାନେ ଅରୁଆ ଚାଉଳରେ ବନ୍ଦାପନା କଲେ। ବର କନ୍ୟାକୁ ଘରକୁ ନେଲେ। ଚଉଠି ଯାହା ସବୁ ବିଧିବିଧାନ ସବୁ ହେଲା। ନବଦମ୍ପତି ନିଜ ଅନ୍ତଃପୁରରେ ରହିଲେ। ଏମିତି ବର୍ଷେ ବିତିଗଲା। ହାସ୍ୟରସରେ ଦିନ ଗଲା। ପ୍ରେମରେ ମାତି ରାତିଦିନ ପ୍ରେମ କଲେ। ରାଜାରାଣୀ ସାଙ୍ଗରେ ରାତି ଦିନ ରତିରସରେ ମାତିଲେ। ରାଜ୍ୟର ଖବର କିଛି ବୁଝିଲେନି। ମନ୍ତ୍ରୀ ହରବର ହେଲେ। ପ୍ରଜାଗଣ ସବୁ ରାଜାଙ୍କ ବିଦ୍ରୋହୀ ହେଲେ। କେହି ବି ଆଉ କର ଦେଲେନି। ଶତ୍ରୁମାନେ ଏସବୁର ଖବର ପାଇ ସୈନ୍ୟକୁ ନେଇ ଗଡ଼ ଘେରାଉ କଲେ।
ପ୍ରଜାଙ୍କୁ ବଶ କରି ରାଜ୍ୟ ଘୋଷ କାଢ଼ିନେଲେ। ରାଜାଙ୍କ ପକ୍ଷ ଲୋକ କେତେ ବନ୍ଦୀରେ ରହିଲେ। ଏସବୁ ଦେଖି ମନ୍ତ୍ରୀ ଅନ୍ୟ ସ୍ଥାନକୁ ପଳାଇଲେ। ସୁବିଧା ପାଇ ଶତ୍ରୁମାନେ ଖୁସିରେ ଗଡ଼ ଭିତରେ ପଶିଲେ। ଭୃତ୍ୟ ମୁଖରୁ ରାଜା ଏ ଖବର ପାଇ ଲୁଚିକରି ରାଜ୍ୟକୁ ତ୍ୟାଜ୍ୟ କଲେ। ନିଘୋଡ଼ ଅରଣ୍ୟକୁ ରାଣୀକି ସାଙ୍ଗରେ ନେଇ ପଳାଇଲେ। ଫଳମୂଳ ଆହାର କରି ଦିନ ବଞ୍ଚିଲେ। ପଥର କୋଠା ଛାଡ଼ି ରାଜା ପଥରର କୁଡ଼ିଆକୁ ଖୋଜିଲେ। କର୍ମର ଦୋଷ ଯୋଗୁଁ କଷ୍ଟରେ ରାଣୀଙ୍କ ସହିତ ମଜି ରହିଲେ। ଯେମିତି ରାମ ସୀତା ବଣରେ ରହୁଥିଲେ, ସେମିତି ରାଜା ରାଣୀ ବି ରହିଲେ। ଗୁଣବତୀ ରମଣୀ ସଙ୍ଗରେ ବିହାର କରନ୍ତି। ଘର ବାହାର କିଛି ନାହିଁ, ଆନନ୍ଦରେ ଦିନ କାଟନ୍ତି। ପୂର୍ବର ଅର୍ଜିଲା କର୍ମଫଳ ଯୋଗୁଁ ଦୈବ ଏମିତି କଲା। ପାଦ ପାଦରେ ଦୁଃଖ ଥିଲା। ଦିନେ ସେ ବଣରୁ ବାହାର ହେଲେ। ଆନନ୍ଦରେ ବଣର ଶୋଭା ଦେଖି ଏକାକୀ ହୋଇ ବୁଲନ୍ତି। ଏହି ସମୟରେ ଜଣେ ସନ୍ନ୍ୟାସୀ ସେଠାରେ ମିଳିଲେ। ସନ୍ନ୍ୟାସୀ ହାତରେ କେତକୀ ଫୁଲକୁ ଧରିଥିଲେ ମନ ଖୁସିରେ। ରାଜା ଫୁଲକୁ ଦେଖି ଭୋଳ ହୋଇ ବିହ୍ୱଳ ହୋଇ ସନ୍ନ୍ୟାସୀଙ୍କ ଚରଣରେ ନମସ୍କାର କଲେ। କହିଲେ, ଆମକୁ ଗୋଟେ ଫୁଲ ଦିଅନ୍ତୁ। ରାଣୀ ମସ୍ତକରେ ଫୁଲ ଖୋସିବା ଉଦ୍ଦେଶ୍ୟରେ ରାଜା ଫୁଲ ମାଗୁଥିଲେ। ରାଣୀ ଏ ଫୁଲ ଖୋସିଲେ ଆହୁରି ସୁନ୍ଦର ଦିଶିବେ। ସନ୍ନ୍ୟାସୀ ରାଜାଙ୍କୁ କହନ୍ତି, ଆଜି ହେଉଛି ଶିବ ଚତୁର୍ଦ୍ଦଶୀ। ମୁଁ ଏ ଫୁଲରେ ଶିବଙ୍କୁ ପୂଜା କରିବି ବୋଲି ମନାସି ଫୁଲ ଆଣିଛି। ଏ ଫୁଲ ନାରୀ ପାଇଁ ନୁହେଁ। ବୃଥାରେ ଅଭିଯୋଗ କରୁଛ କାହିଁକି? ଏକଥା ଶୁଣି ରାଜା ରାଗରେ ବଳପୂର୍ବକ ଫୁଲକୁ ସନ୍ନ୍ୟାସୀ ହାତରୁ ନେଲେ। ରାଜାର ଗର୍ବ ଦେଖି ସନ୍ନ୍ୟାସୀ ରାଜାଙ୍କୁ ଅଭିଶାପ ଦେଲେ। କହିଲେ, ଆରେ ପାଷାଣ୍ଡ ଗବନର, ନେଲୁ ତୁ କୁସୁମ ମୋହର, ତୋ ନାରୀ ମୁଣ୍ଡରେ ଲଗାଇବା ପାଇଁ ନେଲୁ, କିନ୍ତୁ ତୁ ତାକୁ ଛୁଇଁ ପାରିବୁନି। କୁଷ୍ଠ ରୋଗରେ ତୁ ଘାଣ୍ଟି ହେବୁ। ଆମ କଥା କେବେ ଅନ୍ୟଥା ହେବନି। ଏ ଅଭିଶାପକୁ ଶୁଣି ରାଜା ପରିହାସ କରି ସନ୍ନ୍ୟାସୀକୁ କହିଲେ, ତୁ ଯା ଯା, ମୁଁ ତୋ ପରି ଅନେକ ଋଷି ଦେଖିଛି। କ'ଣ କହୁଛୁ କୁଆଡ଼ୁ ଆସି? ଏମିତି କହି ରାଜା ଯାଇ ରାଣୀଙ୍କ ମୁଣ୍ଡରେ ଫୁଲକୁ ଦେଲେ। ଏକଥା ଉମାସାଇଁ ଜାଣିଲେ। ମନରେ ରାଗ କଲେ। ବୃଷଭ ଉପରେ ବସି ମହେଶ୍ୱର ହାତରେ ତ୍ରିଶୂଳ ଧରି ରାଜାଙ୍କୁ ବଧ କରିବା ପାଇଁ ବାହାରିଲେ ଈଶ୍ୱର। ଏମିତି ଦେଖି ପାର୍ବତୀ ନିଜ ମନରେ ସ୍ମରଣ କଲେ ଯେ ହରିପ୍ରିୟା ମୋତେ ବଣରେ କେତେ ପୂଜା କରିଥିଲା। ମୋ ବରରେ ତନ୍ତୁପତି ତା'ର ପତି ହୋଇଛି। ସେ ଯଦି ମରିଯିବ, ମୋର ବର ଅସାର ହୋଇଯିବ। ମୋ ନାଁରେ କଳଙ୍କ ଲାଗିବ ଯଦି ତା'ର ପତି ମରିବ। ଏମିତି ଭାବି ପାର୍ବତୀ ଶିବଙ୍କୁ ଅଟକାଇଲେ। କହିଲେ, କୁଆଡ଼େ ଯାଉଛ? ଶୁଣ ମୋ କଥା ପ୍ରଭୁ। ସାମାନ୍ୟ ମଶାକୁ ମାରି ତୁମେ କି ଯଶ ପାଇବ? ଏମିତିରେ ସନ୍ନ୍ୟାସୀ ତାକୁ କୁଷ୍ଠରୋଗର ଅଭିଶାପ ଦେଇଛନ୍ତି। ଜୀବନ ଧରି ଥାଉ। ଆଉ ତାକୁ କ'ଣ କହିବାକୁ ବାକି ଅଛି? ତେଣୁ ତୁମେ ବାହୁଡ଼ି ଆସ ମୋର କଥା ମାନି। ମୁଁ ଏତିକି ଗୁହାରି କରୁଛି ତୁମଠାରେ। ଏକଥା ଶୁଣି ଈଶ୍ୱର ରାଗ ଶାନ୍ତ କଲେ। ଏପଟେ ରାଜା ଅଭିଶାପରେ କୁଷ୍ଠ ରୋଗ ହେଲା ରାଜାଙ୍କୁ। ନାସା କର୍ଣ୍ଣ ଓଠ ଫୁଲିଲା, ଆଙ୍ଗୁଳି କ୍ଷତ ହେଲା। ତାହା ଦେଖି ରାଣୀ କାନ୍ଦିଲେ। କି ଅପକର୍ମ କଲ ବୋଲି ରାଜାଙ୍କୁ କହିଲେ। ହରିପ୍ରିୟା ବିକଳରେ ରୋଦନ କରନ୍ତି ସ୍ୱାମୀର ଏ ଅବସ୍ଥା ଦେଖି। ମହାଦୁଃଖରେ ପତିସେବା କରି କ୍ଷତସ୍ଥାନକୁ ଧୋଇ କନା ବାନ୍ଧି ବଣରେ ପଶି ବାଛି ବାଛି ଫଳମୂଳ ଆଣନ୍ତି, ସ୍ୱାମୀଙ୍କୁ ଖୁଆନ୍ତି। ଏମିତି ଅତି କଷ୍ଟରେ ଦିନ ବଞ୍ଚନ୍ତି। ଦିନେ ଫଳ ଆଣିବା ପାଇଁ ରାଣୀ ଗହନ ବନକୁ ଗଲେ। ଦେଖିଲେ ଜଣେ ତପୀ ବଣର ପଥରେ ଯାଆନ୍ତି। ତାଙ୍କୁ ଦେଖି ହରିପ୍ରିୟା ଯାଇ ତାଙ୍କ ପାଖରେ ମିଳିଲେ। ତପୀର ପାଦ ଧରି କାନ୍ଦି କାନ୍ଦି କହିଲେ, ମୁନିବର, ଦୋଷ କ୍ଷମା କର। ତପୀ ପଚାରିଲେ, ତୁ କାହା ସୁତା? କ'ଣ ପାଇଁ ବଣରେ ବୁଲୁଛୁ? କ'ଣ ଦୁଃଖ ଅଛି କହ। ଶୁଣିଥିଲେ ତ କେତେ ଉପାୟ ତୋତେ କହିପାରିବି ବୋଲି ଏମିତି କହିଲେ। ଏହା ଶୁଣି ହରିପ୍ରିୟା କହିଲା, ମୁଁ ତନ୍ତୁ ରାଜାର ରାଣୀ। ନାଗପୁର ରାଜା ମୋର ପିତା। ଗ୍ରହ ଦୋଷ ଯୋଗୁଁ ମୋର ଏ ଅବସ୍ଥା। ଶତ୍ରୁମାନେ ରାଜ୍ୟ ନେଇଗଲେ। ଭୟରେ ବଣରେ ଅଛୁ। ବନବାସରେ ଥାଇ ବି ସ୍ୱାମୀ ସାଙ୍ଗରେ ଆନନ୍ଦରେ କାଳ କାଟୁଥିଲି। ତାହା ବି ବିଧି ସହିଲାନି, ମୋ ସ୍ୱାମୀଙ୍କୁ କୁଷ୍ଠରୋଗ ଦେଲା। ସେ କଷ୍ଟକୁ ମୁଁ ସହିପାରୁନି, ତେଣୁ କ୍ଷମା ମାଗୁଛି। ତୁମ ପାଦତଳେ ଶରଣ ମାଗୁଛି, କୃପା କରି ଏ କଷ୍ଟରୁ ଆମକୁ ଉଦ୍ଧାର କରନ୍ତୁ। ଏକଥା ଶୁଣି ତପୀ ଧ୍ୟାନ ବଳରେ ଜାଣିପାରିଲେ ପୂର୍ବ କଥା। କହିଲେ, ଜାଣିଲି ସବୁ କଥା। ସ୍ୱାମୀ ତା'ର କର୍ମର ଫଳ ପାଇଛି। କେତକୀ ଫୁଲକୁ ବଳପୂର୍ବକ ଶିବଭକ୍ତଠାରୁ ନେଇଛି, ତାକୁ ତୁମ ମଥାରେ ଖୋସିଛି। ସେଥିପାଇଁ ସେ ଶାପ ପାଇଲା। ଚତୁର୍ଦ୍ଦଶୀରେ ହରଙ୍କ ପୂଜା କରିବା ପାଇଁ ଖୋଜି କରି ନେଉଥିଲା ସେ ସନ୍ନ୍ୟାସୀ। ତୋ ସ୍ୱାମୀ ବଳପୂର୍ବକ ତା'ଠୁ ଛଡ଼େଇ ଆଣି ଦୋଷୀ ହେଲା। ସେଥିପାଇଁ ତାକୁ କୁଷ୍ଠ ବ୍ୟାଧିଛି। ଆଉ କ'ଣ କହୁଛୁ କହ ନାରୀ। କାନ୍ଦିକରି ହରିପ୍ରିୟା କହିଲା, ମୋଠାରେ ସୁଦୟା କରନ୍ତୁ। ଯେଉଁଥିରେ ମୋ ସ୍ୱାମୀଙ୍କର କଷ୍ଟ ଯିବ, ମୋତେ ଆଜ୍ଞା କରନ୍ତୁ ଆଉ ତାହା କୁହନ୍ତୁ। ଏତେ କଥା ଶୁଣି ତପଚାରୀ ତା'ର ଉପାୟ କହନ୍ତି, ଯେଉଁଠି ମହାନଦୀ ଗର୍ଭରେ ଧବଳେଶ୍ୱର ଥିବେ, ପୂଜା ନିଷ୍ଠାରେ ରହି ବଡ଼ ଓଷା ବ୍ରତ ତୁ କର। କିମ୍ବା ନାଗେଶ୍ୱର ତଟରେ ଯେଉଁଠି ମହାରୁଦ୍ର ଅଛନ୍ତି, ସେଠାରେ ବଡ଼ ଓଷା ବ୍ରତ କଲେ ତୋର ଦଶା ଖଣ୍ଡନ ହେବ। ଶିବ ସନ୍ତୋଷ ହେଲେ ତୋର କଷ୍ଟ ଦୂର ହେବ। ତେବେ ଯାଇ ତୋର ପତି ସୁସ୍ଥ ହେବ, ତା ଶରୀରରୁ କୁଷ୍ଠବ୍ୟାଧି ଯିବ। ହରିପ୍ରିୟା କହିଲା, ଯେବେ ମୋଠାରେ ସୁଦୟା କଲ, ମୋତେ ବଡ଼ ଓଷାର ବିଧିବିଧାନ ବୁଝାଇ କୁହନ୍ତୁ। ଏ ଓଷା କରି କିଏ କି ଫଳ ପାଇଛି ସବୁ କୁହନ୍ତୁ। ରାଣୀର କଥାରେ ମୁନିବର ବଡ଼ ଓଷାର ବିଧାନ କହନ୍ତି। ଆଷାଢ଼ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ବିଶୁଦ୍ଧ ଜଳରେ ସ୍ନାନ କରି ନଡ଼ିଆ ଧରି ମନରେ ଶିବଙ୍କୁ ସୁମରଣା କରି ଯେଉଁ ସ୍ଥାନ କହିଲି ସେଠାରେ ସଂକଳ୍ପ କରିବ। ସେ ଦିନଠୁ ପ୍ରତି ମାସର ସୋମବାରକୁ ସୋମବାର ଭକ୍ତିଭାବରେ ବ୍ରତ କରି ଶଙ୍କରଙ୍କୁ ପୂଜା କରିବ। ପୁଣି କାର୍ତ୍ତିକ ମାସର ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଉତ୍ଥାପନ କରି ରାତ୍ରରେ ବଡ଼ ଓଷା କରିବ। ଆତପ ତଣ୍ଡୁଳରେ ଚୂନା କରି ଗୁଡ଼, ନାରିକେଳ, ଛେନା କିମ୍ବା ମୁଗରେ 14 ଗୋଟି ମଣ୍ଡା କରି ନିଜେ ଶୁଦ୍ଧପୂତ ହୋଇ ଷଡ଼ାକ୍ଷର ମନ୍ତ୍ରକୁ ଗାଇ ବ୍ରାହ୍ମଣଙ୍କୁ ଡକାଇ ପୂଜା ଭୋଗ କରି ଶିବଙ୍କୁ ସମର୍ପଣ କରିବ। ଶିବଙ୍କ ପାଦରେ ମନ ଦେଇ ବଡ଼ ଓଷା କଥା ଶ୍ରବଣ କରି ଧବଳେଶ୍ୱର କିମ୍ବା ମହାରୁଦ୍ରେଶ୍ୱରଙ୍କୁ ଜପ କରିବ। ଧବଳେଶ୍ୱର ମନ୍ଦିର କିମ୍ବା ମହାରୁଦ୍ରେଶ୍ୱରଙ୍କ ମନ୍ଦିରରେ ଓଷାର ଉତ୍ଥାପନ କରି ଓଷାର ବିଧାନ କରିବ। ଭକ୍ତି ଭାବରେ ପୂଜା କରି ପ୍ରସାଦ ଖାଇବ। ସାହି ପଡ଼ିଶା ବନ୍ଧୁଜନଙ୍କୁ ପ୍ରସାଦ ବାଣ୍ଟିବ। ହେଳା କରି ଯିବ ନାହିଁ। ଯଦି କିଛି ଦୈବ ଦୁର୍ଘଟଣା ଘଟିବ, କାର୍ତ୍ତିକ ମାସରେ ପୂଜା ନ କରିପାରିବ, ତେବେ ମାର୍ଗଶିରରେ ଓଷା କରି ହରଙ୍କୁ ପୂଜିବ। ପୂର୍ବେ ହରଙ୍କ କୋପରେ ମଦନ ଭସ୍ମ ହୋଇଥିଲେ। ତା'ର ବନିତା ରତି ବଡ଼ ଓଷା ବ୍ରତ କରି କାମଦେବଙ୍କୁ ପାଇଥିଲେ। ତା'ପରେ ତପଚାରୀ ହରିପ୍ରିୟାଙ୍କୁ କହିଲେ, ତୁ ଏବେ ଯା, ମୁଁ ଯାହା କହିଲି ଏସବୁ କଥା ମନେ ରଖିବୁ। ବଡ଼ ଓଷା ତୁ କଲେ ତୋ ସ୍ୱାମୀର କୁଷ୍ଠବ୍ୟାଧି ଦୂର ହେବ। ଏକଥା ହରିପ୍ରିୟା ଶୁଣି ମୁନିଙ୍କଠାରୁ ମେଲାଣି ନେଇ ଧବଳେଶ୍ୱରଙ୍କ ପାଦପଦ୍ମରେ ପୂଜା କଲା। କାଷ୍ଠାରେ ହରିପ୍ରିୟା ଶିବଙ୍କୁ ପୂଜା କରିବାରୁ ତା ସ୍ୱାମୀର କୁଷ୍ଠବ୍ୟାଧି ଗଲା। ନିରୋଗୀ ହୋଇ ରାଜା ଧବଳେଶ୍ୱରଙ୍କୁ ଡାକିଲେ। ଉତ୍କଳ ଦେଶରୁ ଡଗର ଆସି ରାଜାଙ୍କୁ ଖବର ଦେଲେ ଯେ ଶତ୍ରୁ ରାଜା ଯିଏକି ତନ୍ତୁପତିଙ୍କର ରାଜ୍ୟକୁ ନେଇଥିଲେ, ସେ ସର୍ପାଘାତରେ ମଲା। ସୈନ୍ୟ ତାର ଯେତିକି ଥିଲେ ଡରରେ ପଳାଇଲେ। ମନ୍ତ୍ରୀ ଏ ଖବର ପାଇ ରାଜ୍ୟରେ ଯାଇ ପହଞ୍ଚିଲେ। ରାଜାଙ୍କୁ ରାଜ୍ୟକୁ ଆଣିବା ପାଇଁ ଦୂତଙ୍କୁ ମନ୍ତ୍ରୀ ପଠାଇଲେ। ଦେଶରେ ଆସି ରାଜା ପହଞ୍ଚିଲେ। ପ୍ରଜାମାନେ ଆନନ୍ଦ ହେଲେ। ହରଷ ହୋଇ ପ୍ରଜାମାନେ ସମସ୍ତେ ଉତ୍ସବ କଲେ। ପୁତ୍ର ପରି ପ୍ରଜାମାନେ ତନ୍ତୁପତିକୁ ପାଳିଲେ। କେତେ ଦିନ ପରେ ରାଜାଙ୍କର ଏକ ପୁତ୍ର ହେଲା। ରାଜା ଦୁଃଖୀ ରଙ୍କିଙ୍କୁ ଭୋଜନ ଦେଲେ, ନାନା ଦାନଧର୍ମ କଲେ। କୁମର ବଡ଼ ହେଲା ପରେ ତାକୁ ରାଜ୍ୟଭାର ଦେଇ କୈଳାସପୁରୀକୁ ଗଲେ। ଏକଥା ରାଜ୍ୟରେ ଚହଳ ପଡ଼ିଗଲା ଯେ ହରଙ୍କ ବରରେ ମହାବ୍ୟାଧି ଦୂର ହେଲା। ସୂତମୁନି କହନ୍ତି, ବଡ଼ ଓଷା ସମାନ ଅନ୍ୟ କୌଣସି ଓଷା ନାହିଁ। ନରନାରୀ ଏ ବ୍ରତ କଲେ ସମସ୍ତେ ଭାଗ୍ୟବନ୍ତ ହୁଅନ୍ତି, ନିରୋଗୀ ହୁଅନ୍ତି ତାଙ୍କର ପୁତ୍ରକନ୍ୟା, ସଂସାରରେ ଧନୀ ହୁଅନ୍ତି। ନିର୍ଦ୍ଧନୀ ଲୋକକୁ ଧନ ମିଳେ, ଅପୁତ୍ରିକକୁ ପୁତ୍ର ମିଳେ। ଶତ୍ରୁ ଭୟକୁ ଡରେନି, ରାଜଦ୍ୱାରରେ ଯଶ ଲଭେ। ଯିଏ ଏ ଓଷାରେ ସନ୍ତୋଷ ହୁଏ, ଦିନକୁ ଦିନ ତା'ର ସମ୍ପଦ ବଢ଼େ। ଏଠି ସରିଯାଇଛି ବଡ଼ ଓଷା ବ୍ରତ କଥା। ନେକ୍ସଟ ଭିଡ଼ିଓରେ ଶୁଣିବା କାର୍ତ୍ତିକ ମହାତ୍ମାର ଆଉ ଅନ୍ୟ ଅଧ୍ୟାୟ ଗୁଡ଼ିକ। ଯଦି ମୋର ଭିଡ଼ିଓଟିରୁ ଆପଣ କିଛି ଜାଣିବାକୁ ପାଉଛନ୍ତି, ତେବେ ମୋ ଭିଡ଼ିଓଟିକୁ ଲାଇକ୍ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।